ନମସ୍କାର, ମୁଁ ନମିତା, ବିଇ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଉତ୍ତରପ୍ରଦେଶ ସରକାରଙ୍କର ଏକ ଉଚ୍ଚାଭିଳାଷୀ ଯୋଜନା ରହିଛି, ଯାହାକି ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା। ଆଜ୍ଞା ହଁ, ବର୍ତ୍ତମାନ ଏହି ଯୋଜନା ଅଧୀନରେ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। କୁହାଯାଉଛି ଯେ ୟୁପିର ମହାରାଜଗଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାରେ ଜାଲିଆତି ମାମଲା ସାମ୍ନାକୁ ଆସିଛି। ଉଲ୍ଲେଖଯୋଗ୍ୟ ଯେ ସେପ୍ଟେମ୍ବର 13 ତାରିଖରେ ଜିଲ୍ଲା ମୁଖ୍ୟାଳୟର ମହାଲକ୍ଷ୍ମୀ ଲନ୍ରେ କେନ୍ଦ୍ର ଅର୍ଥନୈତିକ ରାଜ୍ୟମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା 233 ଦମ୍ପତିଙ୍କ ମଧ୍ୟରୁ ଏପରି କିଛି ଦମ୍ପତି ଅଛନ୍ତି, ଯେଉଁମାନେ ପୂର୍ବରୁ ହିଁ ବିବାହିତ ଅଟନ୍ତି ଏବଂ ଏଥିମଧ୍ୟରୁ କିଛି ଲୋକଙ୍କର ତ ପିଲା ମଧ୍ୟ ଅଛନ୍ତି ଏବଂ ଏମାନେ ସମସ୍ତେ କେବଳ ଏଥିପାଇଁ ବିବାହ କରିଛନ୍ତି, ଯାହାଦ୍ୱାରା କି ସେମାନେ ସରକାରୀ ଅନୁଦାନର ଲାଭ ନେଇପାରିବେ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଅନେକ ଦମ୍ପତି ନିଜର ବିବାହିତ ସମ୍ପର୍କକୁ ଲୁଚାଇ ଏବଂ ଅଧିକାରୀଙ୍କ ସହଭାଗିତା ଦ୍ୱାରା ବିବାହ ସ୍ଥଳକୁ ଆସି ବସି ପଡ଼ିଥିଲେ ଏବଂ ସେମାନେ ପ୍ରଶାସନଠାରୁ ମଧ୍ୟ ନେକ୍ ନେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ମାମଲା ସାମ୍ନାକୁ ଆସିବା ପରେ ଅଧିକାରୀ ଏବଂ ସାମୂହିକ ବିବାହ ଯୋଜନାର ଯୋଗ୍ୟତା ଯାଞ୍ଚ କରୁଥିବା କର୍ମଚାରୀମାନଙ୍କର ହୋସ୍ ଉଡ଼ିଯାଇଛି। ଆପଣମାନଙ୍କୁ କହି ରଖୁଛୁ ଯେ ସେପ୍ଟେମ୍ବର 13 ତାରିଖରେ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ମୁଖ୍ୟାଳୟର ମହାଲକ୍ଷ୍ମୀ ଲନ୍ରେ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଆୟୋଜନ କରାଯାଇଥିଲା। ଏହି ଲନ୍କୁ ବହୁତ ସୁନ୍ଦର ଭାବରେ ସଜାଯାଇଥିଲା ଏବଂ ବିବାହରେ 233 ଦମ୍ପତିଙ୍କର ପଞ୍ଜୀକରଣ ଏବଂ ଯାଞ୍ଚ ପରେ ସେମାନଙ୍କର ଧର୍ମ ଏବଂ ରୀତିନୀତି ଅନୁଯାୟୀ ସାମୂହିକ ବିବାହ କରାଯାଇଥିଲା। ସେହିପରି ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ପାଇଁ କାର୍ଯ୍ୟକ୍ରମ ସ୍ଥଳକୁ କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ, ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଉଜ୍ଜ୍ୱଳ କୁମାର ଓ ସିଡିଓ ଗୌରବ ସିଂ ସଗରୱାଲଙ୍କ ସମେତ ଅନେକ ଜନପ୍ରତିନିଧି ଆସିଥିଲେ। ବିବାହ ପରେ ଆଦେଶ ଅନୁଯାୟୀ ବରକନ୍ୟାଙ୍କୁ ନିର୍ଦ୍ଧାରିତ ଅନୁଦାନ ଏବଂ ଉପହାର ଶାସନ ତରଫରୁ ପ୍ରଦାନ କରାଯାଇଥିଲା। କୁହାଯାଉଛି ଯେ ଏହା ମଧ୍ୟରେ ସାମୂହିକ ବିବାହରେ ସାମିଲ ହୋଇଥିବା ଏକ ଦମ୍ପତିଙ୍କର ଜାଲିଆତି ବିବାହର ସତ ଜଣାପଡ଼ିଲା। କୁହାଯାଉଛି ଯେ କଲହୁଇ ଥାନା ଅଞ୍ଚଳର ବଡ଼ିହାରୀ ବାସିନ୍ଦା ଅମରନାଥ ଚୌଧୁରୀଙ୍କ ପୁଅ ରାମନାଥ ଚୌଧୁରୀ ନିଜର ବିବାହିତା ଶାଳୀ ସହିତ ସରକାରୀ ଅନୁଦାନ ପାଇଁ ବିବାହ କରିଥିଲେ ଏବଂ ସେ ନିଜେ ମଧ୍ୟ ବିବାହିତା ଅଟନ୍ତି ଏବଂ ତାଙ୍କର ପିଲା ମଧ୍ୟ ଅଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିଶେଷ କଥା ହେଉଛି, ସରକାରୀ ଅନୁଦାନ ପାଇଁ ଏହି ଜାଲିଆତି ବିବାହରେ ବରର ସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସରକାରୀ ଅନୁଦାନ ଲୋଭରେ ସେ ନିଜ ଭଉଣୀ ସହିତ ହିଁ ନିଜର ସ୍ୱାମୀର ସାମୂହିକ ବିବାହ ଯୋଜନାରେ ବିବାହ କରିଦେଲା। ସେହିପରି ଯେତେବେଳେ ଏହି ମାମଲା ସାମ୍ନାକୁ ଆସିଲା, ସେତେବେଳେ ଉତ୍ତେଜନା ସୃଷ୍ଟି ହେବାର ଦେଖାଯାଇଥିଲା ଏବଂ ଦାୟିତ୍ୱରେ ଥିବା ଅଧିକାରୀମାନେ ଏହି ମାମଲାରେ ବର୍ତ୍ତମାନ କିଛି ବି କହିବାକୁ ଡରୁଛନ୍ତି। ବନ୍ଧୁଗଣ, ଆଶା କରୁଛି କି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।